ନମସ୍କାର ବନ୍ଧୁଗଣ, ମୁଁ ଅଶ୍ୱିନ କୁମାର ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ପ୍ରୋନାଉନର ଅବଶିଷ୍ଟ ଅଂଶ ଯେଉଁ ରହିଥିଲା, ରିଫ୍ଲେକ୍ଟିଭ, ସରି, ରିଫ୍ଲେକ୍ସିଭ, ରିଲେଟିଭ ଏବଂ ଇନଡେଫିନେଟ୍ ସମ୍ବନ୍ଧରେ। ତ ଆଜି ଆମେ ଆଲୋଚନାର ବିଷୟ ନେଇଛେ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ ଏବଂ ପୋଜେସିଭ ପ୍ରୋନାଉନ ସମ୍ବନ୍ଧରେ। ତ ଚାଲନ୍ତୁ, ପ୍ରଥମେ ଆମେ ଆଲୋଚନା କରିବା ପୋଜେସିଭ ପ୍ରୋନାଉନ ସମ୍ବନ୍ଧରେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ପୋଜେସିଭ ପ୍ରୋନାଉନ ବା ଅଧିକାର ବୋଧକ ସର୍ବନାମ। ଏହାର ଡେଫିନେସନ ଦେଖିବା। The word which shows the possessions or ownership is called possessive pronoun. ବାକ୍ୟରେ ଯେଉଁ ଶବ୍ଦ ମାଲିକାନା ସତ୍ତ୍ୱ ବା ଅଧିକାର ସତ୍ତ୍ୱକୁ ସୂଚଉଥିବ, ତାହାକୁ ଆମେ କହିବା ପୋଜେସିଭ ପ୍ରୋନାଉନ। ତ ଦେଖନ୍ତୁ, ଏଠାରେ କେତୋଟି ଉଦାହରଣ ନିଆଯାଇଛି: my, mine, hers, yours, theirs, etcetera. ତ ୟାକୁ ବ୍ୟବହାର କରିକି ମୁଁ ଦୁଇଟି ବାକ୍ୟ ଲେଖିଛି। This is my bag. ତ ଏଇ ବ୍ୟାଗଟି ହେଉଛି ମୋର, ଏଇ ବ୍ୟାଗ ଉପରେ ମୋର ଅଧିକାର ଅଛି। ତ ଏଠି ସୂଚଉଛି ମାଇ। ତ ଏଠି ମାଇ ହେଉଛି ଆମର ପୋଜେସିଭ ପ୍ରୋନାଉନ। ପୁଣି ସେକେଣ୍ଡ ବାକ୍ୟ ଲେଖିଛି, That house is hers. ତ ସେଇ ଘରଟି ହେଉଛି ତାହାର। ତ ଏଠି ସେଇ ଘର ଉପରେ ମାଲିକାନା ତାହାର ଅଛି ବୋଲି ଏଠି ହର ସୂଚଉଛି। ତ ଏଠି ହର ହେଉଛି ପୋଜେସିଭ ପ୍ରୋନାଉନ ବା ଅଧିକାର ବୋଧକ ସର୍ବନାମ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ ବା ବିତରଣ ସୂଚକ ସର୍ବନାମ। ଏହାର ଡେଫିନେସନ ଦେଖିବା। The word which refers to the persons or things taken one at a time is called a distributive pronoun. ବା ବାକ୍ୟରେ ଯେଉଁ ଶବ୍ଦ ବ୍ୟବହାର ହେଇଥିବ, ଯାହାକି ବ୍ୟକ୍ତି ଏବଂ ବସ୍ତୁକୁ ସୂଚଉଥିବ, କ'ଣ ନା ସେମାନେ ଥରଟି ବା ଗୋଟିଏ ଥର ହିଁ ସେମାନେ କିଛି ଜିନିଷ ନେଉଥିବାର ବା ସେମାନଙ୍କ ମଧ୍ୟରୁ ଜଣକୁ ସୂଚଉଥିବ, ତ ସେଇ ସ୍ଥାନରେ ଆମେ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ ବ୍ୟବହାର କରିବା ବା ବିତରଣ ସୂଚକ ସର୍ବନାମ ବ୍ୟବହାର କରିବା। ତାର କେତୋଟି ଉଦାହରଣ ଦିଆଯାଇଛି। ଏଇଦର, ନେଇଦର, ଇଚ୍, ଏଗୁଡ଼ା ହେଉଛି ତାର ଉଦାହରଣ। ୟାକୁ ବ୍ୟବହାର କରି ମୁଁ ଦୁଇଟି ବାକ୍ୟ ଲେଖିଛି, ଦେଖିବା। ପ୍ରଥମ ବାକ୍ୟଟି ହେଉଛି, We may go either today or tomorrow. ତ ଏଠି ଆମେମାନେ ତ ଆଜି ଯାଇପାରୁ କିମ୍ବା ଆସନ୍ତାକାଲି ଯାଇପାରୁ। ତ ଆମେ ଏଠି ଯିବା ପାଇଁ, ଥରେ ହିଁ ଯିବା ପାଇଁ ବୋଲି ଆମେ ସୂଚନା ଦେଇଛୁ। ତ ଆଜି ଆମେ ଯାଇପାରୁ କିମ୍ବା ଆସନ୍ତାକାଲି ଯାଇପାରୁ, କିନ୍ତୁ ଥରେ ହିଁ ଯିବା, ଗୋଟିଏ ଆକ୍ସନ ପାଇଁ ବୋଲି ଏଠି ସୂଚନା ଦିଆଯାଇଛି। ତ ସେ ଏଇଦର ହେଉଛି ଏଠାରେ ଆମର ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ। ସେମିତି ସେକେଣ୍ଡ ଦେଇଛି, Each of these boys deserve a reward. ତ ଏଇ ଯୋଉ ବାଳକମାନେ ଅଛନ୍ତି, ଏମାନଙ୍କ ମଧ୍ୟରୁ ପ୍ରତ୍ୟେକ ପୁରସ୍କାର ପାଇବାର ହକଦାର ଅଛନ୍ତି ବୋଲି ଏଠି କୁହାଯାଇଛି। ତ ଏଠି each of these boys ବା ଏମାନଙ୍କ ଭିତରୁ ପ୍ରତ୍ୟେକ ବାଳକ ଗୋଟାଏ ଗୋଟାଏ ଲେଖାଏଁ ପୁରସ୍କାର ପାଇବା କଥା କୁହାଯାଇଛି। ତ ଏଠି ଇଚ୍ ସିଙ୍ଗଲ ଟାଇମ୍ ପାଇଁ ବୋଲି ସୂଚଉଛି। ତ ସେଇ କାରଣରୁ ଏଠାରେ ଇଚ୍ ହେଉଛି ଆମର ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ ବା ବିତରଣ ସୂଚକ ସର୍ବନାମ। ତ ଆଜି ଆମର ଆଲୋଚନାର ବିଷୟ ଥିଲା ପୋଜେସିଭ ପ୍ରୋନାଉନ ଏବଂ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ ସମ୍ବନ୍ଧରେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ହଁ, ଜମାରୁ ଭୁଲିବେନି, ଆମର ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦିଅନ୍ତୁ ଏବଂ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ।